ଓଡ଼ିଶାରେ ବିଗତ ସରକାର 19/7/2006ରେ ବେଦାନ୍ତ ଫାଉଣ୍ଡେସନ ସାଙ୍ଗରେ ଏକ MOU sign କରିଥିଲେ ଏବଂ ଘୋଷଣା କରିଥିଲେ ଯେ ପୁରୀଠାରେ ବେଦାନ୍ତ କମ୍ପାନୀ ଦ୍ୱାରା ଏକ ବିଶ୍ୱସ୍ତରୀୟ ବହୁମୁଖୀ ଏବଂ ଆଧୁନିକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବେ। ଇଏ କ୍ରମରେ ବେଦାନ୍ତ ଲିମିଟେଡ଼ ଭିନ୍ନ ଭିନ୍ନ ସମୟରେ ତାର କେଉଁ ନାଁରେ ଜମି ଅଧିଗ୍ରହଣ ହେବ ଏବଂ କେଉଁ ନାଁରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ, ତାର ନାମକରଣ ମଧ୍ୟ ତିନିଥର ବଦଳେଇଲା। ପ୍ରଥମେ କୁହାଗଲା ଯେ ଏଇଟା ଷ୍ଟାରଲାଇଟ୍ ଫାଉଣ୍ଡେସନ୍ ନାଁରେ ହେବ, କିନ୍ତୁ ଇଏ ପ୍ରକ୍ରିୟା ଭିତରେ ଦ୍ୱିତୀୟ ଥର ତାର ନାଁ ବଦଳେଇ କରି ବେଦାନ୍ତ ଫାଉଣ୍ଡେସନ୍ ରଖାଗଲା ଏବଂ ତୃତୀୟ ଥର ପୁଣି ତାକୁ ବଦଳେଇ କରି ଅନିଲ ଅଗ୍ରୱାଲ ଫାଉଣ୍ଡେସନ୍ ଇଏ କାମ କରିବ, ଏଭଳିଆ ସ୍ଥିରୀକୃତ ହେଲା। ତେଣୁ ଥରେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ ହେଲା ପରେ ଯିଏ କରିବ ତାର ନାଁ ମଧ୍ୟ ତିନିଥର ପରିବର୍ତ୍ତନ ହେଲା। ପ୍ରଥମ ପର୍ଯ୍ୟାୟରେ ଇଏ ବିଶ୍ୱବିଦ୍ୟାଳୟ କରିବା ପାଇଁ ତତ୍କାଳୀନ ସରକାର 22ଟା ଗାଁର ଜମି ଅଧିଗ୍ରହଣ କରିବା ପାଇଁ ଏବଂ ତାର ସାଙ୍ଗରେ ସାଙ୍ଗରେ ସରକାରୀ ଜମି ଦେବା ପାଇଁ ମଧ୍ୟ ନିଷ୍ପତ୍ତି କରିଥିଲେ। ଇଏ କ୍ରମରେ ଯେଉଁଟା ଘରୋଇ ଜମି 4178.84 ଏକର ଘରୋଇ ଜମି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଆୱାର୍ଡ଼ କରାଗଲା ଏବଂ ଇଏ ପରିମାଣର ଜମି ଭିତରୁ 3342.53 ଘରୋଇ ଜମିର ଦଖଲ ମଧ୍ୟ କମ୍ପାନୀକୁ ଦିଆଗଲା। ସେ କ୍ରମରେ ସରକାରୀ ଜମି ମଧ୍ୟ 692.02 ଏକର ଜମି ଲିଜ୍ ପାଇଁ ଆପ୍ଲାଏ କରାଗଲା। ଲିଜ୍ ସ୍ୟାଙ୍କସନ୍ ହେଲା ସରକାରଙ୍କ ଦ୍ୱାରା, ତତ୍କାଳୀନ ସରକାରଙ୍କ ଦ୍ୱାରା 509.27 ଏକର। ପୋଜେସନ୍ ଦିଆଗଲା 494.98 ଏକର ଏବଂ ଯେଉଁ ଲିଜ୍ did ସ୍ୱାକ୍ଷରିତ ହେଲା, ସେଇଟା ହେଉଛି 57.21 ଏକର। ଇଏ ବିଷୟକୁ ନେଇକରି ଯେଉଁମାନେ ବାସଚ୍ୟୁତ ହେଇଥିଲେ ନୋଟିଫିକେସନ୍ ମାଧ୍ୟମରେ ରାଜ୍ୟ ସରକାରଙ୍କର, ସେମାନଙ୍କ ଭିତରୁ 9 ଜଣ ମାନ୍ୟବର ଓଡ଼ିଶା ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ଇଏ ନାମ ପରିବର୍ତ୍ତନ, ବାରମ୍ବାର ନାମ ପରିବର୍ତ୍ତନକୁ ନେଇକରି ଏବଂ ଇଏ କମ୍ପାନୀ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାର ଅନୁଭବକୁ ନେଇକରି ମଧ୍ୟ ପ୍ରଶ୍ନବାଚୀ ହାଇକୋର୍ଟରେ ଉଠିଥିଲା ଏବଂ ସାମଗ୍ରିକ ଭାବରେ ଯେଉଁ ଜମି ଅଧିଗ୍ରହଣ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ମଧ୍ୟ ଆବେଦନକାରୀମାନେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଏବଂ ହାଇକୋର୍ଟ ମଧ୍ୟ ଇଏ ଅଧିଗ୍ରହଣ ପ୍ରକ୍ରିୟାରେ ମଧ୍ୟ ନାପସନ୍ଦ କରିଥିଲେ ଏବଂ ଶେଷରେ ଓଡ଼ିଶା ହାଇକୋର୍ଟ ଭିନ୍ନ ଭିନ୍ନ ଯେଉଁ ରିଟ୍ ପିଟିସନ୍ ଦାଖଲ ହେଇଥିଲା, ତାକୁ ଶୁଣାଣି କଲା ପରେ 2009 ମସିହାରେ ପ୍ରଥମ ଆଦେଶ ଦେଇଥିଲେ, ଯେଉଁ ଆଦେଶରେ ଏଭଳିଆ ଜମି ଅଧିଗ୍ରହଣରେ ଅବ୍ୟବସ୍ଥାକୁ ନେଇକରି ମାନ୍ୟବର ହାଇକୋର୍ଟ ନାପସନ୍ଦ କରିବାର ସାଙ୍ଗରେ ସାଙ୍ଗରେ ପରବର୍ତ୍ତୀ ଅବସ୍ଥାରେ ଇଏ ସମଗ୍ର ପ୍ରକରଣକୁ, ଜମି ଅଧିଗ୍ରହଣ ପ୍ରକରଣକୁ ଖାରଜ କରିଥିଲେ। ଏଠି ଏଇଟା ମଧ୍ୟ ଉଲ୍ଲେଖଯୋଗ୍ୟ ଯେ ସରକାରଙ୍କର ଇଏ ଯେଉଁ ପ୍ରକ୍ରିୟା ଥିଲା, ତ୍ରୁଟିପୂର୍ଣ୍ଣ ପ୍ରକ୍ରିୟା ଥିଲା, ଅପରିପକ୍ୱତା ଥିଲା ଏବଂ କୌଣସି ଆବେଦନକାରୀ ଯେଉଁ କାମ ପାଇଁ ଜମି ଆବେଦନ କରିଥିଲେ, ସେ କାମ କରିବା ପାଇଁ କେତେ ସକ୍ଷମ, କେତେ ଯୋଗ୍ୟତା ଅଛି, ତାର ମଧ୍ୟ କୌଣସି ଅନୁସନ୍ଧାନ ହେଇନଥିଲା, ଯାର ଫଳରେ 2023 ମସିହାରେ ମାନ୍ୟବର ହାଇକୋର୍ଟ ତାଙ୍କର ଆଦେଶ ଅନୁସାରେ ଏ ସମସ୍ତ ପ୍ରକରଣ।